ବର୍ଷା ଝଡ଼ରେ ମଧ୍ୟ ମୋ ଦୁଃଖ ନ ସହିପାରି ଭାଇମାନେ ଧାଇଁ ଯୋଉ ଅବସ୍ଥାରେ ଚଳୁଛି କହିଲେ ନ ସରେ ଆଜ୍ଞା।
ଆଜି ବି ଲୋକଙ୍କ ମନରେ ବଞ୍ଚି ରହିଛି ମଣିଷ ପଣିଆ। ଆଉ ଏବେ ବି ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ପର ଆଖିର ଲୁହ ଦେଖିଲେ ନିଜେ ମଧ୍ୟ ଦୁଃଖୀ ହୋଇଯାଆନ୍ତି। ଚାଲି ଆସିଥାନ୍ତି ସେଇ ଦୁଃଖୀ ଲୋକର ଲୁହ ପୋଛିବା ପାଇଁ ଆଉ ତାଙ୍କ ପାଇଁ ବଢ଼େଇ ଦେଇଥାନ୍ତି ସାହାଯ୍ୟର ହାତ। କିଏ କହିଲା ଦୁଃଖୀ ଆଖିରୁ ଲୁହ ପୋଛିବା ପାଇଁ କେହି ନାହାନ୍ତି ବୋଲି? କିଏ କହିଲା ବିପଦରେ ପଡ଼ିଥିବା ସେଇ ନିଃସହାୟ ମାଆର ଦୁଃଖ କେହି ଶୁଣିବେନି ବୋଲି? ଦର୍ଶକ ବନ୍ଧୁ, ଥରେ ଶୁଣି ନିଅନ୍ତୁ ଏ ଦୁଃଖିନୀ ମାଆର କୋହଭରା ହୃଦୟରୁ ବାହାରୁଥିବା ଲୁହ ମିଶା ଦୁଇ ଧାଡ଼ି କଥା, ଯାହାକୁ ଶୁଣିବା ପରେ ଆପଣଙ୍କ ହୃଦୟ ବି ଧନ୍ୟବାଦ ନ ଦେଇ ଚୁପ୍ ରହିବନି ଏଇ ଭାଇମାନଙ୍କୁ।
ଏ ବର୍ଷା ଝଡ଼ରେ ମଧ୍ୟ ମୋ ଦୁଃଖ ନ ସହିପାରି ଭାଇମାନେ ଧାଇଁ ଯୋଉ ଅବସ୍ଥାରେ ଚଳୁଛି କହିଲେ ନ ସରେ ଆଜ୍ଞା। ମୋ ପିଲା ଏମିତି କେହି ବି ସାହାଯ୍ୟ କରୁନାହାନ୍ତି। ଭାଇମାନେ ବର୍ଷାରେ ଓଦା ହେଇକିରି କୋଉ ଗାଁରୁ ଆଇଛନ୍ତି, ଜଗନ୍ନାଥ ପ୍ରସାଦରୁ, ମୋ ପିଲା ଗୋପବନ୍ଧୁ ଚାରିଚାରିରୁ।
ଏଇ କିଛି ଦିନ ତଳେ A1 ଟିଭିରେ ପ୍ରସାରିତ ହୋଇଥିବା ଏକ ଖବରର ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମର ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ଗ୍ରାମରେ। ଏହି ଗ୍ରାମରେ ବାସ କରୁଥିବା ବିକଳାଙ୍ଗ ଆୟୁଷ ନାୟକଙ୍କ ପରିବାର କିପରି ଦୁର୍ଦିନରେ ଦିନ କାଟୁଥିଲେ, ତାର ଏକ କରୁଣ ଦୃଶ୍ୟ ଆମେ ଦେଖାଇଥିଲୁ। ଏବେ ଖବର ପ୍ରସାରଣ ପରେ ସେହି ପରିବାରକୁ ଅନେକ ଲୋକ ସାହାଯ୍ୟର ହାତ ବଢ଼ାଇଥିବାର ଦେଖିବାକୁ ମିଳିଥିଲା। ଜଗନ୍ନାଥ ପ୍ରସାଦ ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସଭ୍ୟମାନେ ପହଞ୍ଚି ଯାଇଥିଲେ ଆୟୁଷ ନାୟକଙ୍କ ପରିବାରରେ ଏବଂ ତାଙ୍କ ଲୁଗାପଟା, ଖାଦ୍ୟ ସାମଗ୍ରୀ, ଗ୍ରୋସରୀ ଜିନିଷ, ଚାଉଳ, ପନିପରିବା ସହିତ ବର୍ଷା ପାଇଁ ପାଲ ଓ କିଛି ଟଙ୍କା ଦେଇଥିଲେ। ଏହି ଟ୍ରଷ୍ଟର ସଭ୍ୟମାନେ ବର୍ଷାରେ ଭିଜି ସୁଦୂର 40 କିଲୋମିଟର ଦୂରରୁ ଆସିଥିଲେ ଆୟୁଷଙ୍କ ପରିବାରକୁ ସହଯୋଗ କରିବା ପାଇଁ।
ଗୋପବନ୍ଧୁ
ଚାରିଟେବଲ ଟ୍ରଷ୍ଟ।
ଚାରିଟେବଲ ଟ୍ରଷ୍ଟରୁ ସେ ସାହାଯ୍ୟ କରି ଆଣିଛନ୍ତି। ଆଉ ଏସବୁ ରାସନ କାର୍ଡ, ରାସନ ଜିନିଷ, ପନିପରିବା, ଲୁଗାପଟା ସବୁ ଏସବୁ ଜିନିଷ ଦେଇଛନ୍ତି। ଆଉ ଆ ଦ୍ୱାରା ସେ ଲୋକ ବହୁତ ଉପକୃତ ହେବେ। ଆଉ ଘରକୁ ପାଲ ଗୋଟେ ମଧ୍ୟ, ବଡ ପାଲ ଗୋଟେ ଦେଇଛନ୍ତି।
ଭାଇ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟର ଜଣେ ସଦସ୍ୟ। ଯାହାକି ମୁଁ ଏଇନା ନ୍ୟୁଜ୍ରେ ଦେଖିଲି ଯେ ଏଇ ଟାଇପ୍ର ଅସୁବିଧା ଅଛି, ତ ଆମ ଟ୍ରଷ୍ଟର ଆମେ ଭାଇମାନେ ସହାୟତା କରିବା ପାଇଁ କିଛି ସାମାନ ସାମଗ୍ରୀ ଆଉ ସରକାରଙ୍କୁ କହିଉଛୁ ଯେ ଆମର ଏଇ ଫ୍ୟାମିଲିକି ଟିକେ ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ, ଯାହାକି ଏଇ ଝଡ଼ି ବର୍ଷାରେ ଆମେ ତ ଆମେ ଆମ ଟାଇପ୍ର ରହିଯାଉଛେ, ତ ଏଇ ଟାଇପ୍ର ଦୁଃଖ ଲାଗୁଛି। କାହିଁକି ବର୍ଷା ହେଲେ ଫ୍ୟାମିଲିର ଅଲ୍ ଫ୍ୟାମିଲି ଚଳିବାଟା ବହୁତ କଷ୍ଟ ହେଉଛି, ଯାହାକି
ନାଇଁ, ଆପଣ ଏଇ ଯୋଉ ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟ ସଭ୍ୟମାନେ ଯୋଉ ସହଯୋଗ କରନ୍ତି, ଆପଣ କେମିତି ଅନୁଭବ କରନ୍ତି? କେତେ ଗର୍ବ ଅନୁଭବ କରନ୍ତି?
ସାର୍, ଆମେ ତ ବହୁତ ଗର୍ବ ଅନୁଭବ କରୁ, ଯାହାକି ଆମେ ଯେକୌଣସି ଜାଗାରେ ବି ଛୋଟ ବଡ଼ କିମ୍ବା ଯେକୌଣସି ପରିସ୍ଥିତି ପଡ଼ିଥିଲେ ଆମେ ସବୁବେଳେ ହେଲ୍ପ କରିବାକୁ ଚାହୁଁଛୁ। ଆଉ ଆମର ଯେକୌଣସି ମେସେଜ କିମ୍ବା ଯେକୌଣସି ଆକାରରେ ଆମ ଦିକେ ଜଣେଇଲେ ଆମେ ସେ ଜାଗାକୁ ଯାଇ ହେଲ୍ପ କରିଥାଉ।
ଗୋପବନ୍ଧୁ ଟ୍ରଷ୍ଟର ସଭ୍ୟମାନେ ଭଞ୍ଜନଗର ବିଡିଓ ଓ ସରପଞ୍ଚଙ୍କୁ ଭେଟିବା ସହ ତାଙ୍କୁ ସହଯୋଗ କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ତେବେ ଏହି ପରିବାରର ଲୋକମାନେ ସହଯୋଗ ପାଇଲା ପରେ ଖୁସିରେ ଆତ୍ମହରା ହୋଇଥିଲେ ଓ ସେମାନେ ସାହାଯ୍ୟ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ଧନ୍ୟବାଦ ଜଣାଇଥିଲେ।
ହଁ ଦର୍ଶକ ବନ୍ଧୁ, ଆଜି ଆମେ ଅଛେ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି ଗ୍ରାମରେ ଏବଂ ଗତ କିଛି ଦିନ ତଳେ ଆମେ ଆୟୁଷ ନାୟକଙ୍କର ପରିବାର ସମସ୍ୟା ସମ୍ପର୍କରେ ଗୋଟିଏ ଖବର ପ୍ରସାରଣ କରିଥିଲୁ ଏବଂ ଏହି ଖବର ଶୁଣି ସୁଦୂର ଜଗନ୍ନାଥ ପ୍ରସାଦ ଚଢ଼ିଆପଲ୍ଲୀ ଗ୍ରାମରେ ଥିବା ଗୋପବନ୍ଧୁ ଚାରିଟେବଲ ଟ୍ରଷ୍ଟର ଯୁବକମାନେ ଏ ଖବର ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଏହି ପରିବାରକୁ ଯଥାସମ୍ଭବ ସହଯୋଗ କରିବା ପାଇଁ। ଏବଂ ଆଜି ସେମାନେ ବର୍ଷା ତୁହା ତୁହା ବର୍ଷା ହେଉଛି ଏବଂ ଏ ବର୍ଷାରେ ମଧ୍ୟ ତିନ୍ତି ଭିଜି ସେମାନେ ସେଠୁ ଆସିଛନ୍ତି ବାଇକ୍ ଯୋଗେ ଏବଂ କିଛି ଖାଦ୍ୟ ସାମଗ୍ରୀ, ଚାଉଳ, ପାଲ ଏବଂ ଲୁଗାପଟା ଏବଂ ଅନ୍ୟାନ୍ୟ ପନିପରିବା ଏବଂ ଅର୍ଥରାଶି ମଧ୍ୟ କିଛି ଆଣିଛନ୍ତି। ଏବଂ ତାଙ୍କର ଏଇ ଯୋଉ ପ୍ରୟାସକୁ ଆମେ ଗ୍ରାମବାସୀ ତରଫରୁ ସାଧୁବାଦ ଜଣାଉଛୁ ଓ ଧନ୍ୟବାଦ ମଧ୍ୟ ଜଣାଉଛୁ। ଏବଂ ଆଜିଠୁ ଆମେ ଜାଣିପାରିଲୁ ଯେ ଆଜି ମଧ୍ୟ ବଞ୍ଚି ରହିଛି ମାନବିକତା। ତେଣୁ ଏଇ ଚାରିଟେବଲ ଟ୍ରଷ୍ଟ ତରଫକୁ ଟ୍ରଷ୍ଟକୁ ଆମେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।